2 ଦିନ ଲଗାଣ ବର୍ଷା ହେବା ଦ୍ୱାରା ନୂତନ ନିର୍ମିତ ପିଚୁ ରାସ୍ତାରେ ଭୟାନକ ଗର୍ତ୍ତ ସୃଷ୍ଟି ହୋଇ ରାସ୍ତାରେ ଯାତାୟାତ କରୁଥିବା ବାଟୋଇ ପଡ଼ି ଆହତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀରୁ ଗୋବିନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଖଲଦାଠାରେ ରାସ୍ତା ମଝିରେ ଏକ ବିରାଟ ଗାତ ସୃଷ୍ଟି ହୋଇ ବାଇକ୍ ଆରୋହୀଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସମସ୍ତେ ଦୁର୍ଘଟଣାର ଶିକାର ହେଉଛନ୍ତି। ଖବରରୁ ପ୍ରକାଶ ଯେ ଏହି ରାସ୍ତାଟି ଗତ କିଛିଦିନ ହେବ ନିର୍ମିତ ହୋଇଥିଲା। ଏହା କେନାଲ ରାସ୍ତା ହୋଇଥିବାରୁ ରାସ୍ତା କଡ଼ରେ କେନାଲର ଭିତର ଲାଇନିଂ କାର୍ଯ୍ୟ ହେଉଛି। ଏହି କାର୍ଯ୍ୟ ପାଇଁ ବ୍ୟବହୃତ ମେସିନ୍ଗୁଡ଼ିକ ଚଳପ୍ରଚଳ ଦ୍ୱାରା ରାସ୍ତାର ଅବସ୍ଥା ଏମିତି ହୋଇଛି ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି। ଏହି ଲାଇନିଂ କାର୍ଯ୍ୟ ଦିନରାତି ଚାଲୁଥିବାରୁ ରାସ୍ତା ମଝିରେ ପାଣି ଜମିବା ଫଳରେ ଏଭଳି ହୋଇଛି। ଏହା ଉପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦବିଯାଇଥିବା ରାସ୍ତାକୁ ମରାମତି କରିବା ସହିତ ଏହାର ଦୀର୍ଘ ସ୍ଥାୟିତ୍ୱ ଉପରେ ଧ୍ୟାନ ଦେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଏହି ରାସ୍ତା ଦେଇ ଦୈନିକ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ସ୍କୁଲ ବସ୍ ଯାତାୟାତ କରୁଛି। ଏହି ଗର୍ତ୍ତ ହେବା ଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।